ଭଦ୍ରକ କାଳୀପୂଜାରେ ଦିନକୁ ଦିନ ଜମୁଛି ମାହୋଲ। ମା କାଳୀଙ୍କ ଦର୍ଶନ ପରେ ମେଳା ବୁଲୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ଏବଂ ରାଜ୍ୟ ବାହାରୁ ବ୍ୟବସାୟୀଙ୍କ ଭିଡ଼ ଜମିଛି। ବ୍ୟବସାୟ ଭଲ ହେଉଛି, କିନ୍ତୁ ପାରମ୍ପରିକ ସାମଗ୍ରୀର ଚାହିଦା କମୁଥିବା ବେଳେ ଫେନ୍ସିଂ ସାମଗ୍ରୀର ଚାହିଦା ବଢ଼ୁଛି। ସେପଟେ ରାୟଗଡ଼ା ସହରରେ ଧୁମଧାମରେ ଚାଲିଛି ମା ଦକ୍ଷିଣକାଳୀଙ୍କ ଦଶ ମହାବିଦ୍ୟା ପୂଜା। ଏଥିପାଇଁ ସମଗ୍ର ରାୟଗଡ଼ା ସହର ବେଶ୍ ଉତ୍ସବ ମୁଖର।
ଭଦ୍ରକରେ ଜମୁଛି କାଳୀପୂଜା। ମଣ୍ଡପଗୁଡ଼ିକରେ ମା କାଳୀଙ୍କ ଦର୍ଶନ ପରେ ମେଳା ବୁଲୁଛନ୍ତି ଶ୍ରଦ୍ଧାଳୁ। ମେଳା ବୁଲିବା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ପୂର୍ବ ଭଳି ବ୍ୟବସାୟ ହେଉନି। ଲୁହାର ଉପକରଣ, କାଠ ତିଆରି ବାସନ, ଶଙ୍ଖ ଓ ପଥର ଶିଳ ଭଳି ପାରମ୍ପରିକ ସାମଗ୍ରୀର ଚାହିଦା କମିଛି। ଭଲ ବ୍ୟବସାୟ ଆଶା ରଖିଥିବା ବ୍ୟବସାୟୀଙ୍କ ବେପାର ମାନ୍ଦା। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ବେପାର କିନ୍ତୁ ଜମୁଛି। ଦହିବରା, ଚାଟ୍, ଠୁଙ୍କା ପୁରୀ ପାଖରେ ଭିଡ଼ ଜମୁଛି। ଶୀତୁଆ ସନ୍ଧ୍ୟାରେ ଫାୟାର ପାନ ଓ ଆଇସ୍କ୍ରିମ୍ର ମଜା ନେଉଛନ୍ତି ଶ୍ରଦ୍ଧାଳୁ। କାଠ ତିଆରି ଫେନ୍ସି ମୋମେଣ୍ଟ ସହ ଆଧୁନିକ ଲାଇଟ୍, ଫ୍ରେମ୍ଗୁଡ଼ିକ ଉପରେ ଅଧିକ ବ୍ୟବସାୟ ହେଉଛି। ଟେରାକୋଟା ସାମଗ୍ରୀ ସହ ପ୍ଲାଷ୍ଟିକ୍ ଫୁଲ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ଏହିସବୁ ଫ୍ୟାନ୍ସି ଆଇଟମ୍ ଉପରେ ବ୍ୟବସାୟୀ ବେଶ୍ ଭଲ ବ୍ୟବସାୟ କରୁଛନ୍ତି।
ଲୋକ ତ ପ୍ରଚଣ୍ଡ, ଲୋକ ପ୍ରଚଣ୍ଡ ବୁଲିବାକୁ ପାରୁଛନ୍ତି ବହୁତ ଆଡ଼ୁ। ଆମ କତିର ବାଟି ଅଛି, ଶିଳ ଅଛି, ପେସା ଅଛି, ଆଉ ଛେଚା ଅଛି, ଆଉ ସବୁ ରଙ୍ଗ ମୂର୍ତ୍ତି ଅଛି, ସବୁବେଳେ ଅଛି।
ଲୋକ ସମାଗମ ଭିଡ଼, ଯାତ୍ରା ବହୁତ ଦୋକାନ ଲାଗିଛି, ଭଲ ବେପାର ବି ଚାଲିଛି, ଜାମ୍ ବି ଅଛି।
ଆପଣ କି ଦୋକାନ?
ମୋର ଆଜ୍ଞା ହାର୍ଡୱେର ଷ୍ଟୋର। ଆଉ
କେମିତି କଣ ବେପାର ଚାଲିଛି ମାର୍କେଟ?
ହଁ ଆଜ୍ଞା, ମାର୍କେଟରେ ବେପାର ଚାଲିଛି, ବହୁତ ଦୋକାନ ପଡ଼ିଛି, ଲୋକଙ୍କର ସମାଗମ ଅଛି, ବେପାର ବି ଠିକ ଠାକ ଚାଲିଛି।
ଶଙ୍ଖ ଶଙ୍ଖା ତ ଗୋଟେ ପ୍ରକାର ନାହିଁ, ବିଭିନ୍ନ ଜାତି ବିଭିନ୍ନ ରକମର ରେଟ୍ ଅଛି, ଆଉ ବିଭିନ୍ନ ତାର ଇଏର ବି ତାର ତିଆରି ହେଉଛି। ଗୋଟେ ପ୍ରକାର ତ ତିଆରି ହେଉନି, 100 ରକମ ମାଲ ତିଆରି ହେଉଛି, 100 ରକମର ମାଲ। ଆଉ ଶଙ୍ଖ ଶଙ୍ଖା ଆଉ ଅଲଗା ଅନ୍ୟାନ୍ୟ ଜିନିଷ ସବୁ ମୁଦି, ଲକେଟ୍, କାନଫୁଲ, ବିଭିନ୍ନ ରକମର ମାଲ ତିଆରି ହେଉଛି।
ସେହିପରି ରାୟଗଡ଼ା ସହରରେ ମହା ଆଡମ୍ବରରେ ପାଳନ ହେଉଛି ଦକ୍ଷିଣକାଳୀଙ୍କ ଦଶ ମହାବିଦ୍ୟା ପୂଜା। ଏଥିପାଇଁ ସହର ଉତ୍ସବମୁଖର ହୋଇଉଠିଛି। ରୀତିନୀତି ଅନୁଯାୟୀ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମ ଦିନରେ ମା କାଳୀ, ଦ୍ୱିତୀୟ ଦିନରେ ମା ତାରା, ତୃତୀୟ ଦିନରେ ମା ତ୍ରିପୁରା ସୁନ୍ଦରୀ, ଚତୁର୍ଥ ଦିନରେ ମା ଭୁବନେଶ୍ୱରୀ ଭଳି 10ଟି ରୂପରେ ପୂଜା ପାଇବେ। ମା 10 ଦିନ ଧରି ପୂଜା ପାଇବା ପରେ ଆସନ୍ତା 10 ତାରିଖ ଦିନ ମାଙ୍କ ବିସର୍ଜନ କରାଯିବ। ସନ୍ଧ୍ୟା ସମୟରେ ମାଙ୍କ ଆଳତି ନୀତି ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ଦୀର୍ଘ 42 ବର୍ଷ ଧରି ଫ୍ରେଣ୍ଡସ୍ ଆସୋସିଏସନ ପକ୍ଷରୁ କ୍ଲବ କଲୋନୀଠାରେ ମା ଏହି ମଣ୍ଡପରେ ପୂଜା ପାଉଛନ୍ତି।
ଲୋକ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ପଡ଼ୋଶୀ ଛତିଶଗଡ଼, ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଏଠି ଆସିକି ସେ ମାଙ୍କ ଆଶିଷ ଗ୍ରହଣ କରନ୍ତି ଏବଂ ଆଶିଷ ଗ୍ରହଣ କରିବା ସମୟରେ ମୀନା ବଜାର, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ହୁଏ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଆସନ୍ତି।
କାଳୀ ପୂଜା ଏସବୁକୁ ଆମେ ବର୍ଷ ସାରା ୱେଟ୍ କରିକି ରହିଥାଉ, ଆଉ ବହୁତ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ରାୟଗଡ଼ାରେ ଏସବୁ ଆରେଞ୍ଜମେଣ୍ଟ ହେଉଛି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଯେ ଏଇ ଆମର କେତେ କେଉଁ ସମୟରେ କାର୍ତ୍ତିକ ମାସ କେତେବେଳେ ଆସିବ ଆଉ କାଳୀ ପୂଜା କେତେବେଳେ ଆମେ ବୁଲିଯିବୁ, ସେଇ ଦିନକୁ ଆମେ ଅପେକ୍ଷା କରିଥାଉ। ଆଜି ବହୁତ ଖୁସି ଲାଗିଲା।
ପୂର୍ବରୁ ଝାଡୁ, ପାଛିଆ ଭଳି ପାରମ୍ପରିକ ସାମଗ୍ରୀର ବେପାର ଜମୁଥିଲା, କିନ୍ତୁ ଏବେ ସମୟ ସହ ତାଳ ଦେଇ ପାରମ୍ପରିକ ସାମଗ୍ରୀ ନିଜ ଅସ୍ତିତ୍ୱ ହରାଇଛି। ଭଦ୍ରକରୁ ଅଜୟ ପଣ୍ଡା ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।